Pabitra Entertainment presents.
ଏଇଠି ଶୁଣୁଛ?
ଓହୋ, ପଛରୁ ଡାକିଦେଲ ତ।
କୋଉ ଏବେ ତୀର୍ଥ କରି ବାହାରିଛ କି? ନିରୋଜ ପାଇଁ ଜାମା ପ୍ୟାଣ୍ଟ କିଣିବାକୁ ତ ବଜାର ଯାଉଛ, ପୂଜାରେ କଣ ବଜାର ବନ୍ଦ ହେଇଯାଉଛି?
ହଉ କୁହ, କଣ କହୁଛ?
ଏ ପଡ଼ିଶା ଘର ପୁଅ ପାଇଁ ବି ଖଣ୍ଡେ ଜାମା ଆଣିବ। ବିଚାରା ସେମାନେ 6 ମାସ ହେଲାଣି ଦରମା ପାଇନାହାନ୍ତି।
ବୁଝିଲ ଲକ୍ଷ୍ମୀ, ତୁମର ଯୋଉ ମନ ନା, ଭଗବାନ ମତେ କିରାନୀ ନକରି ଲକ୍ଷପତି କରିବାର ଥିଲା।
ହଉ ହେଲା, ଲକ୍ଷପତି ନୁହେଁ ହେଲେ ଲକ୍ଷ୍ମୀପତି ତ।
ଖା, ମତେ ଖା।
ଆରେ ଆରେ, କଣ କରୁଛୁ? କାହିଁକି ମାରୁଛୁ ପିଲାଟାକୁ ମିଛଟାରେ? ଆ
ମାରିବିନି ତ ଆଉ କଣ କରିବି? ଭୋକ ଭୋକ ବୋଲି ସକାଳୁ ପାଟି କରୁଛି। 6 ମାସ ହେଲା ଏ ଧରା ପାଇନାହାନ୍ତି, କୋଉଠୁ ଆଣି ଖାଇବାକୁ ଦେବି?
ମୁଁ ଯାଉଛି ତାକୁ ଖୁଆଇଦେବି, ଖୁଆଇ ସାରି ତମ ପାଇଁ ବି କିଛି ଖାଇବାକୁ ନେଇ ଆସିବି।
ଭଉଣୀ, ଇଏ ବି ତ ଖାଇନାହାନ୍ତି, ମୁଁ ଏକୁଟିଆ କେମିତି ଖାଇବି? ତମେ ଖାଲି ସରୋଜକୁ ନେଇଯାଅ।
ବୁଝିଲି ଯେ ତମେ ଆଗରୁ ଯୋଉଠି ଚାକିରି କରୁଥିଲ ସେଇଠୁ ଏଲପିସି ନ ଆସିଲେ ତମ ଦରମା ଦେଇଦେବି କେମିତି?
ସାର୍, ଏଡ଼େ ବଡ଼ ସହରଟା, ଦରମା ନ ପାଇଲେ ଚଳିବି କେମିତି? 4-5 ଦିନ ହେଲା ଘରେ ଚୁଲି ଜଳିନି। ତା ଛଡ଼ା ଦଶହରା ପର୍ବଟା।
ସାର୍, ଆଭେଲେବଲ କ୍ୟାଶରୁ ଦେଇ ଦଉନାହାନ୍ତି।
ହଁ ସାର୍।
ତମେ ମୋ ଅଣ୍ଡରରେ ଚାକିରି କରୁଛ ନା ମୁଁ ତମ ଅଣ୍ଡରରେ ଚାକିରି କରୁଛି? ଗୋଟେ ଇରେଗୁଲାର ପେମେଣ୍ଟ କରିଦେବି, କାଲି ସକାଳେ ମୋର ବଦଳି ହେଇଗଲା ତ ମୋର ବି ଦରମା ବନ୍ଦ। ନା ନା, ସେସବୁ ହେଇପାରିବନି। ଏଇଟା ପଇସା ପତ୍ର କଥା। ଏଲପିସି ଆସିଲେ ଯାହା କିଛି ହବ। ହଁ, ତମର ସୁବିଧା ଅସୁବିଧା ପାଇଁ ମୁଁ ମୋ ପକେଟରୁ 15 କୋଟି ଟଙ୍କା ଦେଇଦେଇପାରେ।
ନାଇଁ ସାର୍, ମୁଁ କିରାନୀଟିଏ, କିରାନୀ ମରି ପଛେ ଭିକ ମାଗିବିନି। ସରୋଜ କାହିଁ?
ପଡ଼ିଶା ଘର ଯୁଧିଷ୍ଠିର ବାବୁଙ୍କ ଘରେ ସକାଳୁ ଆସି ତାଙ୍କ ସ୍ତ୍ରୀ ତାକୁ ନେଇଯାଇଛନ୍ତି।
ଓ, ତାମାନେ ତା ସାଙ୍ଗେ ଆଉ ଦେଖା ବି ହବନି?
କାହିଁକି?
କିଛି ନୁହେଁ।
ଦରମା ପାଇଲ?
ନା, ଦରମା ମିଳିବନି।
ତାହେଲେ?
ତାହେଲେ ଆଉ କିଛି ନାହିଁ। ଆମେ କିରାଣୀ ଗୁଡ଼ାଏ ସମାଜରେ ପୋକଜୋକ ଭଳି ହାଉଯାଉ ହଉଛୁ, ସେଥିରୁ ଗୋଟେ ଚାଲିଗଲେ କାହାର କିଛି ଯାଏ ଆସେ ନାହିଁ। ବହୁତ କଷ୍ଟରେ ଆମ ବାହାଘର ମୁଦିଟା ବିକ୍ରି କରି ଏମିତି ଗୋଟେ ଖାଇବା ଜିନିଷ ଆଣିଛି, ଏମିତି ଗୋଟେ ଜିନିଷ ଆଣିଛି ଯାହାକୁ ଖାଇଲେ ଆଉ କେବେ କିଛି ଖାଇବା ଦରକାର ନାହିଁ। ଦେଖିବ, ଦେଖ।
ଏ କଣ?
ବିଷ, ସବୁଠୁ ଦାମିକା ବିଷ। ମୁଁ ଭାବିଲି ମରିବା ଯଦି ଗରିବ ହିଁ କାହିଁ ମରିବା, ସବୁଠୁ ଦାମିକା ବିଷ ଖାଇ ମରିବା।
ଏଇଠି ଶୁଣୁଛ? ଆରେ ଶୁଣ ମ, ଆସୁଛ?
କଣ ହେଲା?
ସରୋଜର ବାପା ବିଷ ଖାଉଛନ୍ତି। ଆରେ ଦୁଆର ଖୋଲ, ଆରେ ଦୁଆର ଖୋଲ। ତମେ ଏ କଣ କଲ ଭଉଣୀ? ଏମିତି କାହିଁକି କଲ?
ଆଉ ବଞ୍ଚି ହେଲାନି ଭଉଣୀ। ସରୋଜକୁ ତମ ପାଖରେ ଛାଡ଼ି ଦେଇଗଲି। ତାରି ରକ୍ତରେ ଆମେ ବଞ୍ଚି ରହିବୁ। ତମର ଗୋଟେ ପୁଅ ନୁହେଁ,
ଦିଟା ପୁଅ।
Pabitra Entertainment presents.